ଗରମରେ ପିଲାମାନେ ଆଉ ଘରେ ରହୁନାହାନ୍ତି, ପଳେଇ ଯାଉଛନ୍ତି ବାଉଁଶ ମୁଠାକୁ ଟିକେ ପବନ ଖାଇବା ପାଇଁ। ହଁ, ବାଉଁଶ ମୁଠା ପବନ ଟିକେ ଥଣ୍ଡା ଲାଗେ। କେତେ ସୁନ୍ଦର ହେଇଛି ଆମର ଏ ବାଉଁଶ ବୁଦା ସବୁ। ନାରାୟଣ, ଆମ୍ବ କେଉଁଠୁ ଆଣିଲୁ? ପଡ଼ିଥିଲା ଗଛରେ। ଭାରି ମିଠା ଆମ୍ବ ନାଇଁ?
ଚିନି ଭଳିଆ ମିଠା।
ହଁ। ଗହଳିଆ ଦେଖାଯାଉଛି ନାଇଁ ନାରାୟଣ? ମାନେ ସବୁ ବୁଦା ସବୁ ବହୁତ ଦିନର ବାଉଁଶ ବୁଦା ନାଇଁ? ଏ ପୋଖରୀଟି ଅଛି, ଏପଟରେ ପାଟନାଳଟି ବି ଅଛି। ଏଠି ଗୋଟେ ଛୋଟିଆ ପାଟଟିଏ ଅଛି, ପାଟ ନାଳି ତାକୁ କୁହନ୍ତି, ଯାହାକି ଆମର ଗୋବରୀ ନଦୀକି ଫିଟିଛି। ପାଣି ନିଷ୍କାସନ ପାଇଁ ଏ ନଈଟି ଆମର କରାଯାଇଛି। ବହୁ ଦିନର ପୁରୁଣା ପୋଖରୀ ଇଏ, ଶହ ଶହ ବର୍ଷର ପୋଖରୀ। ଗାଁର ଲୋକମାନେ ପ୍ରାୟ ଖରା ଦିନେ ଏଇ ବୁଦା ମୂଳକୁ ପଳେଇ ଆସନ୍ତି ଥଣ୍ଡା ହାୱା ପାଇବା ପାଇଁ। ବାଗୁଡ଼ି ଖେଳ ଦୁଇ ଭାଇ ଖେଳୁଛନ୍ତି, ସୋମୁ। ଦେଖାଯାଉ କିଏ ହାରୁଛି। ରଜ ଆସିଗଲା, ତେଣୁକରି ସବୁ ପିଲା ବାଗୁଡ଼ି ଖେଳ ଏଠାରେ ଶିଖୁଛନ୍ତି। ନୁହଁ ନାରାୟଣ? କେଡ଼େ ସୁନ୍ଦର ଲାଗୁଛି। ହାରିଲା କିଏ?
ଆଦି। ମୁଁ ପଳେଇ ଯାଇଛି। ମୁଁ ଦିଥର ଜିତିଛି।
ଦେଖାଯାଉ। ହଁ। ଖରାଦିନେ ଗାଈ ମାନେ ବି ପଳେଇ ଆସୁଛନ୍ତି ଆଶ୍ରୟ ନେବା ପାଇଁ ଏଇ ବାଉଁଶ ମୁଠା ତଳକୁ। ହଁ, କେତେ ଥଣ୍ଡା ପବନ ବହୁଛି ଏଠି। ନାରାୟଣ ମୋ ସାଙ୍ଗରେ ଅଛି, ସୋମୁ ଆଉ ତୋ ନା କ'ଣ? ଆଦି। ଆଦି ପଡ଼ିବ ପଡ଼ିବ। ଆଦି ଜିତିଗଲା। ବାସ୍, ବର୍ତ୍ତମାନ ଲିଲି ଷ୍ଟପ୍ ଖେଳ।
ଆଦି ଆଉଟ, ଆଦି ଆଉଟ। ଗୋଡ଼ରେ ବାଜି।
ହେଇ ହେଇ ଖାଉଛ ହେଇ।
ମାଙ୍କଡ଼ ବର୍ତ୍ତମାନ ଆମ୍ବ ଖାଉଛି। ଟେକା ବାଜିବ ପକାନି।
ଚାକୁଆ ପଇଲା କ'ଣ?
ଆଇ।
ଇଟା ଗୋଟା ହବ, ସେ ପଡ଼ିବ, ରାସ୍ତା ତିଆରି ହବ।
କୋଉଠି ଯୋଉ?
ବାମୁଣୀ ପାଖରେ ସବୁ କାମ
କୁମୁ ତାର ଦୁବାଇରେ ସବୁବେଳେ ରୁହେ ତ, ସେ ଆସିଛି ଦୁବାଇରୁ, ବର୍ତ୍ତମାନ ସବୁ ଘର କାମ ସବୁବେଳେ ଭାଇ ନାଇଁ। ହଉ ହଉ, ଯା। ହଁ।